ରାତି 2ଟାରୁ କି 2:30ରୁ ଆସିକି ଏଠି ବସିଛେ, ପେଟ ଘାଣ୍ଟିଲାଣି ଖାଲି ପେଟରେ। ଆଉ କୁଆଡ଼େ ଯାଉନୁ, କେଉଁଠି କ'ଣ ଖାଇମୁ? ଆଉ ଖରାରେ ଏଠି ମୁଣ୍ଡ ବୁଲେଇଲାଣି। କିଏ କେତେବେଳେ ଆସିକି ନେବେ, ଫୋନ୍ କରି ଆସେନି ମୋତେ। ଆଉ ଲୋକ ଅଛନ୍ତି ଏଇନା 200 ଖଣ୍ଡେ, ଆଉ ଭିତରେ ଅଛନ୍ତି 40 ଖଣ୍ଡେ। ଆଉ ଏଠି ବସିଛୁ ଗୋଟେ ଆଶାରେ, ଆଉ କ'ଣ ନାହିଁ କରୁଛନ୍ତି, ଆଉ ନେବେନି ବୋଲି।
କରୋନା ଟୀକା ନେଇଥିଲି ଆଜ୍ଞା, ମାଆଙ୍କର 26/3ରେ ନେଇଥିଲୁ, ଆସିକି ଆଜିକି 46 ଦିନ ହେଇଗଲାଣି। ସେକେଣ୍ଡ ଡୋଜ୍ ନେବା କଥା, ବୟସ୍କ ଲୋକ, ତାଙ୍କର ବୟସ ହେଉଛି 70 ବର୍ଷ, ଆଜି ପର୍ଯ୍ୟନ୍ତ ସେ ଟୀକା ନେଇପାରୁନାହାନ୍ତି। ଦୁଇଥର ଆସି ଫେଲ୍ ମାରିଲା ପରେ ବି ଏଠି ଆଜି ଦେଖିଲା ବେଳକୁ ପୁରା 400 500 ଲୋକ ପୁରା ବ୍ୟବସ୍ଥା ଅଛନ୍ତି। ଏଠି କର୍ତ୍ତୃପକ୍ଷଙ୍କର କିଛି ବ୍ୟବସ୍ଥା ନାହିଁ। ଆମର ମେଡ଼ିକାଲ ଷ୍ଟାଫ୍ ତାଙ୍କୁ କିଛି ଲାଇନ୍ କରିବା କ'ଣ କରିବା, ଆଗରୁ ଯେଉଁମାନେ ଆସିକି ଥିଲେ ସେମାନେ ପ୍ରଥମରୁ କିଛି ନେଇଯାଇଛନ୍ତି ତାଙ୍କର ଆଧାର, ପୁଣି ଲାଇନ୍ ବାଲାଙ୍କୁ ଦେଲେ କ'ଣ କରୁଛି, ବର୍ତ୍ତମାନ 150 ଟିକେଟ୍ ଦେବେ ବୋଲି କହୁଛନ୍ତି। ଆମର ପାଳି ପଡ଼ିବ କି ନାହିଁ ଆମେ ସେମିତି ଜାଣିନୁ, କିନ୍ତୁ ଫିର୍ ବି ଆମର ଦିଆଯାଇଛି, ଯେଉଁ ଆଧାର ଆମର ଲିଷ୍ଟ ଦିଆଯାଇଛି, ଯଦି ଆମର ଡାକିବେ ତାହେଲେ ହୁଏତ ଆମେ ଅଛୁ ପଦାରେ।
ଆଉ ଟୀକାକରଣ ପାଇଁ ତ ଦୁଇଥର 4ଟା ରାତିରୁ ଆସିକି ଲାଇନ୍ ଦେଲା ବେଳକୁ 5ଟା ବେଳକୁ ସରିଲାଣି, 200 150 ଆସିଛି ଭ୍ୟାକ୍ସିନ୍। ଆଜି ପୁଣି ଆସିଲୁ, ଦେଖିଲା ବେଳକୁ ଆଧାର ଦେଇକି ଠିଆ ହେଇଛୁ। ତ 700 800 ଲୋକ ହେଇଥିଲେ, ଗଲେଣି କିଛି, ଆହୁରି ତଥାପି 300 400 ଅଛନ୍ତି। ଆମେ ବି ଅଛୁ, ଦେଖିବା। ଏତେ ଡର ଲାଗୁଛି କ'ଣ, ଆମେ ତ ମୁଣ୍ଡ ବୁଲଉଛୁ, ସିନିୟର ସିଟିଜେନ୍ ଆମେ ତ ଠିଆ ହେଇଛୁ।